ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
କଳିଯୁଗ ମଣିଷ ଭିତରେ ଗୁରୁ ଗୁରୁଜନ ଜ୍ଞାନ ନାହିଁ ସଜନ ବୃନ୍ଦ। ସକଳ ଘଟରେ ନାରାୟଣ, ମଣିଷ ଭିତରେ ବିଚାରଧାରା ନାହିଁ। ସବୁରି ଭିତରେ ପରମାତ୍ମା ବିଦ୍ୟମାନ। ଯିଏ ଦିବ୍ୟ ଦୃଷ୍ଟି ସମ୍ପନ୍ନ ସିଏ ହିଁ ଜଡ଼ ଆଉ ଚେତନ ସବୁରି ଭିତରେ ଏକ ପରମାତ୍ମାଙ୍କୁ ଦେଖିପାରେ। ଯିଏ ସମସ୍ତଙ୍କ ଭିତରେ ପରମାତ୍ମାକୁ ଦେଖିପାରୁନାହିଁ, ବୁଝିବାକୁ ପଡ଼ିବ ସେ ନିଶ୍ଚିତ ଅନ୍ଧ ବୋଲି। ମଣିଷ ଏତେ ଦୋଷଦର୍ଶୀ ହେଇଯାଇଛି ସଜନ ବୃନ୍ଦ, ଜନ୍ମ କଲା ମା ବାପାଙ୍କୁ ମଧ୍ୟ ସେମାନେ ପ୍ରଣାମ କରୁନାହାନ୍ତି। ଚାକିରିରୁ ଯେବେ ଘରକୁ ଆସୁଛନ୍ତି ଗୁରୁଜନଙ୍କୁ ପ୍ରଣାମଟିଏ ଜଣାଉନାହାନ୍ତି। ଆରେ ଚାକିରି କ୍ଷେତ୍ରରେ ତୁମ ପ୍ରମୋସନ ହେଇଯାଇଛି ବୋଲି ତୁମେ କ'ଣ ଗୁରୁଜନଙ୍କ ଠାରୁ ବଡ଼ ହେଇଯାଇଛ ବୋଲି ଭାବୁଛ କି? ତୁମେ 27 ବର୍ଷରେ କଲେକ୍ଟର ପୋଷ୍ଟଟା ପାଇଗଲ ବୋଲି ତୁମକୁ ଦେଖିଲେ ପିଉସା କ'ଣ ତାଙ୍କ ତରଫରୁ ତୁମକୁ ନମସ୍କାର କରିବେ? ବାପା ମା ତୁମକୁ ଜନ୍ମ ଦେଇଛନ୍ତି, ତୁମକୁ ଛୋଟରୁ ବଡ଼ କରିଛନ୍ତି, ତୁମେ ଯେତେବେଳେ ବଡ଼ ଅଫିସର ହେଇଯିବ ବାପା ମା କ'ଣ ତାଙ୍କ ତରଫରୁ ତୁମକୁ ନମସ୍କାର କରିବେ? କଳିର ପ୍ରଭାବରେ ମାନବର ମାନସିକତାରେ କଳୁଷ କାଳିମା ଲାଗିଯାଇଛି ହେ ସଜନ ବୃନ୍ଦ। ଅହଙ୍କାରୀ ମଣିଷର ମସ୍ତିଷ୍କରୁ ବାସ୍ତବ ଚିରନ୍ତନ ସତ୍ୟର ଧାରଣା ଉଭେଇ ଯାଇଛି। ଠାକୁରେ ମୋର ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର 22 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହୁଛନ୍ତି, ନମସ୍କାର ଏକ ଯଜ୍ଞ, ଏହା ସମସ୍ତ ଯଜ୍ଞ ମଧ୍ୟରେ ଶ୍ରେଷ୍ଠ। ପ୍ରଣାମ ଆତ୍ମନିବେଦନ ଏବଂ ସରଳତାର ପ୍ରତୀକ। ଭୂମିଷ୍ଠ ପ୍ରଣାମ ଦ୍ୱାରା ଶରୀର ପବିତ୍ର ହୋଇ ଶ୍ରୀହରିଙ୍କର କରୁଣା ଲାଭ ହୁଏ। ତେବେ କାମନା ପୂର୍ତ୍ତି ପାଇଁ ମଣିଷ ଯଜ୍ଞ କରୁଛି ସଜନ ବୃନ୍ଦ। ଯଜ୍ଞ କଲେ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି। ଦେବାଦେବୀ ସନ୍ତୁଷ୍ଟ ହେଲେ ମର୍ତ୍ତ୍ୟ ନିବାସୀ ମଣିଷର ସମସ୍ତ କାମନା ପୂର୍ଣ୍ଣ ହୁଏ ବୋଲି ଏ ଅଖଣ୍ଡ ବିଶ୍ୱାସ ଅଛି ମଣିଷ ଭିତରେ। ଯଜ୍ଞରେ ଯେଉଁ କାମନା ପୂର୍ଣ୍ଣ ହୁଏ, ପ୍ରଣାମ କଲେ ମଧ୍ୟ ସେଇ କାମନା ପୂର୍ଣ୍ଣ ହୁଏ, ଏହା ଠାକୁରେ କହୁଛନ୍ତି। କାରଣ କ'ଣ ଜାଣିଛନ୍ତି? ସମସ୍ତ ଜୀବ ଭିତରେ ପରମାତ୍ମାଙ୍କର ଅଂଶ ବିଦ୍ୟମାନ, ଈଶ୍ୱରଙ୍କର ଗୋଟିଏ ଅଂଶ। ସମସ୍ତଙ୍କୁ ମଣିଷକୁ ନମସ୍କାର କରିବାର ଅର୍ଥ ହେଉଛି ଈଶ୍ୱରଙ୍କୁ ଭକ୍ତି ଆଉ ସମ୍ମାନ କରିବା, ଈଶ୍ୱରଙ୍କ ସୃଷ୍ଟିକୁ ସମ୍ମାନ ଜଣେଇବା। ସେଇଥିପାଇଁ କୁହାଯାଇଛି, ଜନଙ୍କୁ ବିଷ୍ଣୁ ପ୍ରାୟ ମଣି, ଏ ଜନଙ୍କୁ ବିଷ୍ଣୁ ପ୍ରାୟ ମଣି, ପ୍ରଣାମ କର ତତକ୍ଷଣି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ଜନକୁ ବିଷ୍ଣୁ ପ୍ରାୟମଣି ପ୍ରଣାମ କର ତତକ୍ଷଣି। ସୃଷ୍ଟିକୁ ଭଲ ପାଇଲେ ସ୍ରଷ୍ଟା ତୁମକୁ ନିଶ୍ଚିତ ରୂପରେ ଭଲ ପାଇବେ ସଜନ ବୃନ୍ଦ। ତେଣୁ ପ୍ରତ୍ୟେକଟି ମଣିଷକୁ ଯଦି ବିଷ୍ଣୁ ଜ୍ଞାନ କରି ମାନବ ଭିତରେ ମାଧବ ଅଛନ୍ତି ଏହା ବୁଝି ଯଦି ପ୍ରଣାମ ଜଣେଇବ, ତେବେ ପ୍ରଭୁଙ୍କର କୃପାପାତ୍ର ହେଇଯିବ। ବାପା ମାଙ୍କ ଭିତରେ ଭଗବାନ ଅଛନ୍ତି, ତାଙ୍କୁ ପ୍ରଣାମ କଲେ ସେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରିବେ। ସନ୍ତାନର କାମନା ପୂର୍ଣ୍ଣ ନିଶ୍ଚିତ ରୂପରେ ହେବ। ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ, ଦାର୍ଶନିକ କବି କହିଦେଲେ। ତେଣୁ ସଜନ ବୃନ୍ଦ, ଶାସ୍ତ୍ର ପୁରାଣକୁ ଭଲ କରି ଆପଣ ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ରାମଚରିତ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ଆପଣ ସବୁଠି ଦେଖିବେ ଗୁରୁଜନକୁ ଭକ୍ତି କରିବାର କଥା ଉନ୍ମୋଚନ କରାଯାଇଛି ଶାସ୍ତ୍ର ପୁରାଣରେ। ଭଗବାନ ରାମଚନ୍ଦ୍ର ସକାଳୁ ଉଠି ନିତ୍ୟକର୍ମ ଶେଷ କରି ମାତା ପିତା ଗୁରୁଜନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଣାମ କରୁଥିଲେ। ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କି ସୁନ୍ଦର କଥାଟି ସେଇଥିପାଇଁ ଉପସ୍ଥାପନ କରିଛନ୍ତି। ପ୍ରାତ କାଲ ଉଠି କେ ରଘୁନାଥା, ପ୍ରାତ କାଲ ଉଠି କେ ରଘୁନାଥା, ମାତୁ ପିତା ଗୁରୁ ନାବହି ମାଥା, ମାତୁ ପିତା ଗୁରୁ ନାବହି ମାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଜି କି ପ୍ରାତକାଲ ଉଠି କେ ରଘୁନାଥା, ମାତୁ ପିତା ଗୁରୁ ନାଉ ହି ମାଥା।
ଜୟ।
ଭଗବାନ ଶିକ୍ଷା ଦେଇଛନ୍ତି, ତୁମେ ବାପା ମାଙ୍କୁ ଗୁରୁଜନକୁ ପ୍ରଣାମ କର। ଭଗବାନଙ୍କ ଆଦର୍ଶକୁ ଯିଏ ରକ୍ଷା କରେ ସଜନ ବୃନ୍ଦ, ଭଗବାନ ତାକୁ ହିଁ ରକ୍ଷା କରନ୍ତି। ପ୍ରଭୁଙ୍କର ନିର୍ଦ୍ଦେଶ ସମସ୍ତଙ୍କ ଭିତରେ ମୁଁ ଅଛି, ତେଣୁ ତୁ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କର। ଏହା ହେଉଛି ବ୍ୟାପକ ପ୍ରିୟଦର୍ଶୀ ଭାବର ପରିଚୟ ସଜନ ବୃନ୍ଦ, ଏହା ହେଉଛି ବିଶ୍ୱ ପ୍ରେମର ପରିଚୟ। ତେଣୁ ଭାଗବତ କହିଲେ କ'ଣ? ଜନକୁ ବିଷ୍ଣୁ ପ୍ରାୟ ମଣି ପ୍ରଣାମ କର ତତକ୍ଷଣି। ତେଣୁ ହେ ସଜନ ବୃନ୍ଦ, ଠାକୁରେ ନମସ୍କାରକୁ ସର୍ବଶ୍ରେଷ୍ଠ ଯଜ୍ଞ ବୋଲି କହୁଛନ୍ତି। ପ୍ରଣାମ ହେଉଛି ଆତ୍ମନିବେଦନ। ନିଜର ବଡ଼ପଣିଆ, ଅହଙ୍କାର, ଅଭିମାନ, ଆତ୍ମସମ୍ମାନ ହେଉଛି ଦେହ ଜ୍ଞାନ। ନିଜକୁ ନ୍ୟୁନ ଭାବିଦେଲେ ଦେହ ଜ୍ଞାନ କଟିଗଲେ ଆତ୍ମଜ୍ଞାନ ଉଦୟ ହେଇଯାଏ, ସରଳ ଭାବ ଆସିଯାଏ। ଅନ୍ୟକୁ ବ୍ୟକ୍ତି ସମ୍ମାନ ଦେଇପାରେନି ସଜନ ବୃନ୍ଦ। ଆତ୍ମ ପ୍ରତିଷ୍ଠା ଖୋଜେ, ଆତ୍ମସମ୍ମାନ ଖୋଜୁଥିବା ଲୋକ ଅନ୍ୟକୁ ପ୍ରଣାମ କରି କେବେ ପାରେ ନାହିଁ। ନିଜକୁ ବଡ଼ ମନେ କରେ, ସେ ଚାହେଁ ଅନ୍ୟମାନେ ମୋତେ ହିଁ ପ୍ରଣାମ କରନ୍ତୁ। ଅହଙ୍କାରକୁ ପୁଞ୍ଜି କଲେ ବ୍ୟକ୍ତି ଅନ୍ୟଠାରୁ କେବଳ ସବୁବେଳେ ସମ୍ମାନ ଖୋଜେ, ଅନ୍ୟକୁ ସମ୍ମାନ ଦେଇପାରେ ନାହିଁ। ତେବେ ସଜନ ବୃନ୍ଦ, ନେଲା ଲୋକଟା ଗରିବ, ଦେଲା ଲୋକ ହେଉଛି ଧନୀ। ଯିଏ ଆତ୍ମଜ୍ଞାନରେ ଧନୀ ସେ ଅନ୍ୟକୁ କେବଳ ପ୍ରଣାମ କରିପାରିବ। ପ୍ରଣାମ ହେଉଛି ଆତ୍ମନିବେଦନ, ସମର୍ପଣ ପ୍ରକ୍ରିୟା। ନିଜକୁ ସରଳ ଶିଶୁଟିଏ କରିଦେବ ପ୍ରଣାମ, ସରଳ ହେଇଯିବ ମଣିଷ। କଳିଯୁଗରେ ନମସ୍କାର ଯଜ୍ଞର ଫଳକୁ କେହି ପ୍ରାପ୍ତ କରିପାରୁନାହାନ୍ତି। ସେଇଥିପାଇଁ 550 ବର୍ଷ ତଳେ ଯେତେବେଳେ କାଗଜର ଉଦ୍ଭାବନ ହୋଇନଥିଲା, ତାଳପତ୍ର ପୋଥି ଆଉ ଲେଖନୀ ସାହାଯ୍ୟରେ ବଡ଼ କଷ୍ଟ ସ୍ୱୀକାର କରି ମାଳିକା ରଚନା କରିଥିଲେ ଓଡ଼ିଶାର ପଞ୍ଚମହନ୍ତ ପଞ୍ଚସଖା। ତେବେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କର ମାଳିକା ପୃଷ୍ଠାରେ କ'ଣ କହିଥିଲେ? ଯୁଗର ଅନ୍ତକାଳରେ ଅହଙ୍କାରୀ ମଣିଷର ସ୍ୱଭାବ କ'ଣ ହେଇଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଚାରଣ ଚରଣ ବାରତା ନୋହିବ ବରଣ ନ କରି ଜନ, ଚାରଣ ଚରଣ ବାରତା ନୋହିବ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବ ନିରେଖିଣରେ
ମନୁଆ, ଦୁଷ୍ଟ ଭାବ ନିରେଖିଣ ରେ ମନୁଆ, ଦୁଷ୍ଟ ଭାବ ନିରେଖିଣ।
ଚାରଣ ଚରଣ ବାରତା ନୋହିବ, ଅର୍ଥାତ୍ ଆଚରଣ ଶିକ୍ଷା ଦେଉଥିବା ଦିଗ୍ଦର୍ଶକ ମାର୍ଗଦର୍ଶକ ଗୁରୁଜନଙ୍କ ଚରଣ ପୂଜାର ବାରତା କଳିଯୁଗର ଅହଙ୍କାରୀ ମଣିଷ ଭିତରେ ନଥିବ ସଜନ ବୃନ୍ଦ। ଗୁରୁଜନକୁ ସମ୍ମାନ ଦେବା ଜ୍ଞାନ କାହା ଭିତରେ ରହିବ ନାହିଁ। ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ମାନେ ଟେଲିଭିଜନ ମୋବାଇଲକୁ ଯେତେ ଗୁରୁତ୍ୱ ଦେବେ, ଗୁରୁଜନକୁ କଳିଯୁଗର ମଣିଷ ସେତିକି ଗୁରୁତ୍ୱ ଦେବେ ନାହିଁ। ଦୁଷ୍ଟ ଭାବକୁ ଧାରଣ କରି ସମ୍ମାନିତ ବ୍ୟକ୍ତିକୁ ପ୍ରଣାମ ଜଣେଇବେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ପ୍ରତି ମୁହୂର୍ତ୍ତରେ ମଣିଷ ଅଭିଶାପଗ୍ରସ୍ତ ହେଉଛି ସଜନ ବୃନ୍ଦ। ଆଶୀର୍ବାଦ ପ୍ରାପ୍ତ କରିବାର ପ୍ରକ୍ରିୟାକୁ ତ୍ୟାଗ କରିଦେଇଛି ଏ ମଣିଷ। ଠାକୁରେ ମୋର 25 ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ, କେଡ଼େ ସୁନ୍ଦର ଭାବରେ ଉଲ୍ଲେଖ କରି କହିଲେ, ନମ୍ରତା ବଳରେ ତୁ କ୍ରମଶଃ ଧୀର ସରଳ ହୋଇ ସମସ୍ତଙ୍କର ଶ୍ରଦ୍ଧାଭାଜନ ହେଇଯିବୁ। ସ୍ରଷ୍ଟା ସୂକ୍ଷ୍ମ ରୂପରେ ସମସ୍ତଙ୍କ ପିଣ୍ଡରେ ବିଦ୍ୟମାନ। ଯେତେବେଳେ ଚତୁଃପାର୍ଶ୍ୱରେ ବିଚରଣ କରୁଥିବା ସମସ୍ତ ନର ନାରାୟଣଙ୍କର ଶ୍ରଦ୍ଧାଯୁକ୍ତ ଆଶୀର୍ବାଦ ତୋ ଉପରେ ଅଜାଡ଼ି ହେଇ ପଡ଼ିବ, ସେତେବେଳେ ତୁ ସମସ୍ତଙ୍କର ଅତି ଆପଣାର ହେଇଯିବୁ। ତାପରେ କ'ଣ ହେବ ଜାଣିଛୁ? ତୋର ପିତା ଏକାନ୍ତ ଭାବରେ ତୋର ଅତି ପ୍ରିୟ ହେଇଯିବେ ଓ ତୁ ତାଙ୍କର ଅତି ନିକଟତର ହୋଇ ସତଚିତି ଆନନ୍ଦରେ ନିତ୍ୟ ବିଚରଣ କରି ବ୍ରହ୍ମମୟ ହେଇଯିବୁ। ତେଣୁ ସଜନ ବୃନ୍ଦ, ଗୁରୁ ଗୁରୁଜନଙ୍କୁ ଜ୍ଞାନ କରି ଗୁରୁ ଗୁରୁଜନଙ୍କ ପାଖରେ ଭକ୍ତି ଉପସ୍ଥାପନ କରି ପ୍ରତି ମୁହୂର୍ତ୍ତରେ ପ୍ରଣାମ ଜ୍ଞାପନ କରିବା ଦରକାର। ପ୍ରଣାମ ଯେହେତୁ ହେଉଛି ଏକ ଯଜ୍ଞ, ନିଜ ଭିତରେ ଯେତେ ବଳ ପରାକ୍ରମ ବିଦ୍ୟା ବୁଦ୍ଧି ପ୍ରତିଭା ଥାଉ ସଜନ ବୃନ୍ଦ, ଯଦି ଅନ୍ୟର ଶ୍ରଦ୍ଧାଭାଜନ ହୋଇ ନପାରିଲ, ତୁମର ପ୍ରତିଭା ତୁମକୁ ସଫଳତା କେବେ ଦେଇପାରିବ ନାହିଁ। ଗୁରୁଜନଙ୍କୁ ପ୍ରଣାମ କଲେ ଆଶୀର୍ବାଦ ମିଳେ, ତାଙ୍କ ଭିତରେ ଥିବା ଆତ୍ମା ପୁରୁଷ ତୁମକୁ କଲ୍ୟାଣ କରନ୍ତି। ଗୁରୁଜନ ସନ୍ତୁଷ୍ଟ ହେଲେ ତୁମକୁ ସତ ଉପଦେଶ ସିଏ ଦେଇପାରିବେ। ଆଉ ଉପଦେଶ ବିନା ଭୌତିକ ଶିକ୍ଷାଗତ ଯୋଗ୍ୟତା ବଳ ବିଦ୍ୟା ବୁଦ୍ଧି ସବୁ ଦୃଷ୍ଟିହୀନତା ଅନ୍ଧ ସହିତ ସମାନ ସଜନ ବୃନ୍ଦ। ଜ୍ଞାନ ଅଛି ହେଲେ ପ୍ରୟୋଗ ବିଧି ନାହିଁ, ଜ୍ଞାନ ଅଛି କାଣ୍ଡ ଜ୍ଞାନ ନାହିଁ। ବୃଦ୍ଧମାନଙ୍କର ଅନୁଭବର ଚକ୍ଷୁ ଅଛି ସଜନ ବୃନ୍ଦ, ତେଣୁ ବୃଦ୍ଧମାନଙ୍କୁ ପ୍ରଣାମ ଜଣାଇଲେ ଉପଦେଶ ମିଳେ। ବୃଦ୍ଧମାନଙ୍କର ଜ୍ଞାନ ଚକ୍ଷୁ ରହିଛି, ଅନେକ ବର୍ଷ ହେଲା ଜନ୍ମ ହୋଇ ଧରାପୃଷ୍ଠରେ ବିଚରଣ କରି ସେମାନେ ଅଧିକ ଅଭିଜ୍ଞତା ତୁମଠାରୁ ହାସଲ କରିଛନ୍ତି। ଯୁବକମାନଙ୍କ ପାଖରେ ସମୁଦ୍ରକୁ ଲଙ୍ଘନ କରିବାର ପରାକ୍ରମ ଅଛି, ପାଦରେ ତାଙ୍କର ବଳ ଅଛି। ଜ୍ଞାନ ଚକ୍ଷୁ ଯଦି ଖୋଲା ନାହିଁ, ପାଦରେ ଯେତେ ଶକ୍ତି ଥିଲେ ମଧ୍ୟ ସିଏ ଯାଇପାରିବ କୁଆଡ଼େ? ଯଦି ଦୃଷ୍ଟି ଶକ୍ତି ନାହିଁ, ପାଦରେ ବଳ ଥିଲେ ପାଦ କୁଆଡ଼େ ଯିବ ଯଦି ରାସ୍ତା ଦେଖାଯାଉ ନାହିଁ? ଆଖି ବିନା ପାଦ କେବେ ଗତି କରିପାରିବ ନାହିଁ ସଜନ ବୃନ୍ଦ। ଗୋଟିଏ ଉଦାହରଣ ଦେଉଛି, ମନ ଦେଇକି ଶୁଣିବେ। ଗୋଟିଏ ଗାଁରେ ଅଗ୍ନିକାଣ୍ଡ ଘଟିଲା, ଚାରିଆଡ଼େ ନିଆଁ ଲାଗିଗଲା, ଯିଏ ଯୁଆଡ଼େ ଦୌଡ଼ିକିରି ପଳାଉଛନ୍ତି, ହେଲେ ଦୁଇ ଜଣଙ୍କର ଅବସ୍ଥା ଖରାପ। କାହିଁକି? ଜଣେ ହେଉଛନ୍ତି ଅନ୍ଧ, ଆଉ ଜଣେ ହେଉଛନ୍ତି ଛୋଟା। ଦୁହେଁ ଯାକ ଚିତ୍କାର କରୁଛନ୍ତି, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଯେତେବେଳେ ଦିହେଁ ଯାକ ପାଖାପାଖି ହେଇଗଲେ, ଦୁହେଁ କଥା ହେଲେ। ଅନ୍ଧ କହିଲା, ମୋ ପାଦରେ ବଳ ଅଛି ହେଲେ ମୋର ଦୃଷ୍ଟି ଶକ୍ତି ନାହିଁ, ତୁମର ଦୃଷ୍ଟି ଶକ୍ତି ଅଛି ହେଲେ ପାଦ ବାଟ ଚାଲିବାକୁ ତୁମେ ସମର୍ଥ ନୁହେଁ। ମୋତେ ଗୋଟେ କାମ କର, ମୁଁ ଅନ୍ଧ ହେଲେ ବି ମୁଁ ବାଟ ଚାଲିପାରିବି, ତୁମେ ମୋ କାନ୍ଧ ଉପରେ ବସି ପଡ଼ ଛୋଟା ଭାଇ, ତୁମେ ଆଖି ଦେଖାଅ, ଆମେ ଅଗ୍ନିକାଣ୍ଡରୁ ରାସ୍ତା ଦେଖେଇଦେଲେ ଆମେ ଉଦ୍ଧାର ପାଇଯିବା।
ଆମେ ଦୁହେଁ ଅଗ୍ନିକାଣ୍ଡରୁ ଜୀବନ ରକ୍ଷା କରିପାରିବା। ଦୁହେଁ ଦୁହିଁଙ୍କ କଥା ମାନି ନେବାରୁ ଦୁହେଁ ବଞ୍ଚିଗଲେ ସଜନ ବୃନ୍ଦ। ତେବେ କହିବାର ତାତ୍ପର୍ଯ୍ୟ ପ୍ରତୀକାତ୍ମକ ଭାବ, ଜଗତକୁ ଏଥିରୁ ଶିକ୍ଷା କ'ଣ ମିଳିଲା? ବର୍ତ୍ତମାନର ଯୁବ ସମାଜ ପ୍ରତିଭା ସମ୍ପନ୍ନ, କଳା କୌଶଳରେ ପରିପୂର୍ଣ୍ଣ, ବିଜ୍ଞାନୀ ବୈଜ୍ଞାନିକ ମନୋବୃତ୍ତି ତାଙ୍କର ଅଛି, କରିପାରିବାର ତାଙ୍କ ଭିତରେ ପାରିଲା ପଣିଆର ସମସ୍ତ ସାମର୍ଥ୍ୟ ଅଛି, ମାତ୍ର ଅଭିଜ୍ଞାନ ସମ୍ପନ୍ନଶୀଳ ନୁହନ୍ତି। ଅନୁଭବୀ ଲୋକର ଅଭିଜ୍ଞତାକୁ ଶୁଣି କାର୍ଯ୍ୟରେ ଲଗେଇ ପାରିଲେ ଯାଇ ସଫଳତା ତାଙ୍କୁ ମିଳିବ। ଗୁରୁଜନକୁ ପ୍ରଣାମ କରୁନାହାନ୍ତି, ପରାମର୍ଶକୁ ଶୁଣୁନାହାନ୍ତି, କହୁଛନ୍ତି ତୁ ପୁରୁଣା କାଳିଆ ଲୋକ, ବୁଢ଼ାଟା, ବ୍ୟାକୱାର୍ଡ, ତୁ କିଛି ଜାଣିନାହୁଁ। ତେବେ ହବ କେମିତି ସଜନ ବୃନ୍ଦ? ପୃଥିବୀ ସାରା ଅଶାନ୍ତିର ସେଇଥିପାଇଁ ନିଆଁ ଜଳୁଛି। ସମସ୍ତ ମାନବ ସମାଜ ତାପରେ ଆଜି ତାପିତ ହେଇଛନ୍ତି। ଅନ୍ଧ ଛୋଟା ଏକ ମନ ଏକ ପ୍ରାଣ ହେଲେ ଯାଇ ଜୀବନ ରକ୍ଷା ହେଇପାରିବ। ଅନ୍ଧ ହେଲା ଯୁବକ ଅବସ୍ଥା, ଛୋଟା ହେଲା ବୃଦ୍ଧା ଅବସ୍ଥା। ବୁଢ଼ାର ବଳ ନାହିଁ ବାଟ ଚାଲିବା ପାଇଁ, କିନ୍ତୁ ଯୁବକ ଅବସ୍ଥାରେ ବଳ ଥିଲେ ବି ଅଭିଜ୍ଞାନ ନାହିଁ, ଯେହେତୁ ଅଭିଜ୍ଞାନ ସମ୍ପନ୍ନଶୀଳ ନୁହେଁ, ସେ ଅନ୍ଧ ସହିତ ସମାନ। ତେଣୁ ସଜନ ବୃଦ୍ଧ, କହିବାର ତାତ୍ପର୍ଯ୍ୟ, ଅନ୍ଧ ହେଲା ଯୁବକ ଅବସ୍ଥା, ଯାହା ମନ ତାହା କରିଦେବାକୁ ଇଚ୍ଛା ହେବ, ଜେଲ ଯିବାକୁ ମଧ୍ୟ ସେ ପଛେଇବ ନାହିଁ, ଅନ୍ଧ। ଆଉ ଛୋଟା ହେଉଛି ବୃଦ୍ଧାବସ୍ଥା, ବଳ ନାହିଁ। ଯୁବକ ଯଦି ବୃଦ୍ଧକୁ କାନ୍ଧରେ ବସେଇ ଦେଲା, ତେବେ ସମସ୍ୟାକୁ ପାରି ହେଇଯିବ ନିଶ୍ଚିତ। ତେଣୁ ସଜନ ବୃନ୍ଦ, ବୃଦ୍ଧର ଅନୁଭବୀ ଆଖି, ଯୁବକର ବଳଯୁକ୍ତ ପାଦ, ଦୁହେଁ ଯାଇ ଏକାଠି ହେଲେ ଦେଶର ଉନ୍ନତି ସାଧନ ହେବ, ଜାତିର ଉନ୍ନତି ହେବ, ସମାଜର ଉନ୍ନତି ହେବ। ତେଣୁ ପ୍ରଣାମ କରିବା ନିହାତି ଦରକାର ବୃଦ୍ଧ ବ୍ୟକ୍ତିକୁ। ପ୍ରଣାମ ଭିତରେ କଲ୍ୟାଣ ଲୁଚି ରହିଛି ସଜନ ବୃନ୍ଦ। ପ୍ରଣାମ ଯଜ୍ଞରୁ ଚତୁର୍ବର୍ଗ ଫଳ ମିଳେ। ଭାଇ ଭଉଣୀମାନେ, ନିଜ ଭିତରେ ନମ୍ରତା କେମିତି ତେବେ ଆସିବ? ଠାକୁରେ କହିଲେ ନମ୍ରତା ବଳରେ ତୁ ଜୟ କରିପାରିବୁ ପୃଥିବୀକୁ। ତେବେ ନମ୍ରତାଟା ଆସିବ କେମିତି? ନମସ୍କାର ଦ୍ୱାରା। ନମନୀୟ ହେବା ହେଉଛି ନମସ୍କାର କରିବା। ଅନ୍ୟ ଆଗରେ ନମନୀୟ ନହେଲେ ତମେ ନମସ୍କାର କରିପାରିବନି। ନମସ୍କାର ହିଁ ମଣିଷକୁ ନମନୀୟ କରିଦିଏ। ନମସ୍କାର ଦ୍ୱାରା ନିଷ୍ଠୁର ବ୍ୟକ୍ତିକୁ ମଧ୍ୟ ନିଜ ପ୍ରତି ଅନୁକୂଳ କରିଦେଇପାରିବ ମଣିଷ। ଯଦି ନିଜଠାରୁ ଅନ୍ୟମାନଙ୍କୁ ସବୁବେଳେ ବଡ଼ ମନେ କରିପାରିବ, ତେବେ ସମସ୍ତଙ୍କୁ ପ୍ରଣାମ କରିବାକୁ ଆଗ୍ରହ ସୃଷ୍ଟି ହେବ, ପ୍ରେରଣା ଆସିବ, ଉତ୍ସାହ ସୃଷ୍ଟି ହେବ। ଆଉ ନିଜକୁ ବଡ଼ ମନେ କରି ଯଦି ବଡ଼ପଣିଆ ଦେଖେଇ ହେବ, ତେବେ ଅନ୍ୟମାନଙ୍କୁ ପ୍ରଣାମ କରିବାର ଇଚ୍ଛା କେବେ ନିଜ ଭିତରେ ଆସିବ ନାହିଁ। ତେଣୁ ପ୍ରଣାମକୁ ଯଜ୍ଞ କାହିଁକି କହିଲେ ଠାକୁରେ? ଶାସ୍ତ୍ରଜ୍ଞମାନେ କହିଲେ ଯଥାର୍ଥ ଜ୍ଞାନ ଅର୍ଜନ କରିବା ହେଉଛି ଯଜ୍ଞ। ଯଥାର୍ଥ ଜ୍ଞାନ ତେବେ କ'ଣ ସଜନ ବୃନ୍ଦ? ସକଳ ଘଟରେ ପ୍ରଭୁ ବିଦ୍ୟମାନ, ଏଇଟା ହେଉଛି ଯଥାର୍ଥ ଜ୍ଞାନ। କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ସମସ୍ତଙ୍କୁ ଈଶ୍ୱରଙ୍କର ଜୀବନ୍ତ ପ୍ରତିମା ଭାବି ପ୍ରଣାମ କଲେ ସବୁରି ଭିତରେ ଥିବା ଈଶ୍ୱରଙ୍କ ଠାରୁ ତୁମେ ଆଶୀର୍ବାଦ ପାଇପାରିବ। ଆଶୀର୍ବାଦ ପାଇଲେ ତୁମ ଭିତରେ ନୂତନ ଜ୍ଞାନ ଉଦୟ ହେବ। ସେଇଥିପାଇଁ ପରମଶାସ୍ତ୍ର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ଭଗବାନଙ୍କର ପ୍ରତ୍ୟକ୍ଷ ଉକ୍ତିକୁ, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦୟ ଉଦୟ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କି। କଣ କହୁଛନ୍ତି? କହିଲେ ମୁଁ ଯାକୁ ହୁଏ ସଦୟ ଜ୍ଞାନ ତା ହୃଦୟ ଉଦୟ। ପ୍ରଭୁ ଯଦି ଥରେ ସଦୟ ହେଇଗଲେ ଆପେ ଆପେ ଜ୍ଞାନ ଉଦୟ ହେଇଯିବ ସଜନ ବୃନ୍ଦ। ତେବେ ଭଗବାନ କାହାକୁ ସଦୟ ହୁଅନ୍ତି ନା, ଯାହା ଭିତରେ ବଡ଼ପଣିଆ ନଥାଏ, ବିଦ୍ୱେଷ ଭାବ ନଥାଏ, ଅବିଦ୍ୟା ଅସ୍ମିତାରୁ ଯିଏ ଦୂରେଇ ଯାଇଛି ତାକୁ ହିଁ ପ୍ରଭୁ ସଦୟ ହୁଅନ୍ତି। ଯିଏ ଅନ୍ୟକୁ ଭକ୍ତି କରେ, ସମ୍ମାନ ଜଣାଏ, ଯିଏ ଅନ୍ୟକୁ ଗୁରୁତ୍ୱ ଦେଇ ପ୍ରଣାମ ନିବେଦନ କରେ, ପ୍ରଭୁ ତାକୁ ସଦୟ ହୁଅନ୍ତି। ତା ଭିତରୁ ସୃଷ୍ଟିକୁ ପରଖିବା ପାଇଁ ଜ୍ଞାନ ଆପେ ଆପେ ଉଦୟ ହେଇଯାଏ। ଯିଏ ସକଳ ଜୀବ ଭିତରେ ପରମାତ୍ମାଙ୍କର ସତ୍ତାକୁ ଉପଲବ୍ଧି କରି ପ୍ରଣାମ ନିବେଦନ କରିପାରିଲା, ସେ ସୃଷ୍ଟିକୁ ବୁଝିପାରିଲା ଆଉ ସ୍ରଷ୍ଟାଙ୍କୁ ମଧ୍ୟ ବୁଝିପାରିଲା। ତେବେ ଜ୍ଞାନ କ'ଣ କି? ସୃଷ୍ଟି ତତ୍ତ୍ୱକୁ ଜାଣିବା, ସ୍ରଷ୍ଟାଙ୍କୁ ଜାଣିବା ହେଉଛି ପରମ ଜ୍ଞାନ, ପ୍ରକୃତ ଜ୍ଞାନ। ତେବେ ହେ ସାଧୁ ମଣ୍ଡଳୀ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଲେ ଯଜ୍ଞ କ'ଣ, ଯଜ୍ଞ କିଏ କରିପାରିବ, ଯଜ୍ଞ କେତେ ପ୍ରକାରର, ଏ ସମସ୍ତ ବିଷୟକୁ ଆଲୋଚନା କରିସାରିବା ପରେ ଭଗବାନ କୃଷ୍ଣ ପୁଣି ଜ୍ଞାନ ଅର୍ଜନ କରିବାର କଥା କହୁଛନ୍ତି। କହିଲେ ଆରେ ଯଜ୍ଞ କଲେ ସିନା ଫଳ ପାଇବ, କାମନା ପୂର୍ଣ୍ଣ ହେବ, ତେବେ ଯଜ୍ଞ କେମିତି କରିବ, ସେ ଜ୍ଞାନକୁ କେମିତି କାଠୁ ପାଇବ, ବାସ୍ତବତାକୁ ବୁଝିପାରିବ କାହା ପାଖରୁ? ଜ୍ଞାନ ଅର୍ଜନ କଲେ ସିନା ସୁନ୍ଦର ଭାବରେ ଯଜ୍ଞଟା କରିପାରିବ। ତେଣୁ ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ 34 ସଂଖ୍ୟା ଶ୍ଲୋକରେ କ'ଣ ଭଗବାନ କୃଷ୍ଣ କହିଲେ ସଖା ଅର୍ଜୁନଙ୍କୁ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନ ତତ୍ତ୍ୱଦର୍ଶିନଃ। କହିଲେ ତତ୍ତ୍ୱଦର୍ଶୀ ସଦ୍ଗୁରୁଙ୍କୁ ଦଣ୍ଡବତ ପ୍ରଣାମ କଲେ ତୁମ ଉପରେ ସେ ଖୁସି ହେଇ ଜ୍ଞାନ ପ୍ରଦାନ କରିବେ।
ତୁମ ପ୍ରଣାମର ଶକ୍ତି ସଦ୍ଗୁରୁଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି କରିବ, ତାଙ୍କ ଭିତରେ ତୁମ ପାଇଁ ଅନୁକୂଳ ଭାବ ସୃଷ୍ଟି କରିବ, ତୁମ ପ୍ରତି ସେ ଦୟାଶୀଳ ହେଇଯିବେ। ଗୁରୁଙ୍କୁ ପ୍ରଣାମ କରି ସେବା କରି ସନ୍ତୁଷ୍ଟ କରିପାରିଲେ ସେ ଖୁସି ହେଇ କ'ଣ କହିବେ ଜାଣନ୍ତି? କ'ଣ କହିବେ? ଆରେ ମୋର ଶିଷ୍ୟ, ତୋର କ'ଣ ଇଚ୍ଛା ଅଛି କହ, ତୋ ମନରେ ଜିଜ୍ଞାସା କ'ଣ, କ'ଣ ପ୍ରାପ୍ତି କରିବାର ଲାଭ କରିବାର ଇଚ୍ଛା ରଖିଛୁ? ତେବେ ଗୁରୁଙ୍କର ଅନୁମତି ପାଇସାରିଲା ପରେ ତୁମେ ପ୍ରଶ୍ନ କରିବ। ତତ୍ବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା, ସେବାଚର୍ଯ୍ୟା ଦେଇ ପ୍ରଣାମ କରି ଗୁରୁ ଯେତେବେଳେ ଅନୁମତି ଦେବେ, ମୋତେ ପଚାର ତୋର କ'ଣ ଜାଣିବାକୁ ଇଚ୍ଛା ଅଛି। ଶିଷ୍ୟ ସେତେବେଳେ ପ୍ରଶ୍ନ କରିବ ଆଉ ଯଥାର୍ଥ ଉତ୍ତରଟା ମଧ୍ୟ ପାଇବ, ଏବଂ ସେତେବେଳେ ଯଥାର୍ଥ ଉତ୍ତର ପାଇଲା ପରେ ତୁମେ ପରମ ଜ୍ଞାନୀ ହେଇଯାଇପାରିବ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ପ୍ରଣାମକୁ ବା ନମସ୍କାରକୁ ଠାକୁରେ ଯଜ୍ଞ ବୋଲି କହୁଛନ୍ତି। ପ୍ରଣାମ ହେଉଛି ଜ୍ଞାନ ଅର୍ଜନର ସର୍ବଶ୍ରେଷ୍ଠ କର୍ମାନୁଷ୍ଠାନ ଆଉ ଧର୍ମାନୁଷ୍ଠାନ। ପ୍ରଣାମକୁ ଶ୍ରେଷ୍ଠ ଯଜ୍ଞ ବୋଲି କହିଛନ୍ତି ଠାକୁରେ। କାହିଁ କହିଛନ୍ତି? ପୁଣି ପ୍ରଣାମକୁ ଏତେ ଗୁରୁତ୍ୱ କାହିଁକି ଦେଉଛନ୍ତି ତାହା ବିଚାରଯୋଗ୍ୟ କଥା। ପ୍ରଣାମ ଦ୍ୱାରା ଜ୍ଞାନ ଅର୍ଜନ ହୁଏ। ସାମ୍ନାରେ ଉପସ୍ଥିତ ବ୍ୟକ୍ତି ହେଉଛି ଯଜ୍ଞ କୁଣ୍ଡ, ତୁମ ହାତ ଦୁଇଟି ହେଉଛି ଯୋଡ଼ିଦେଲେ ଇଏ ଯଜ୍ଞର ସ୍ରୁବ, ଅନ୍ତରରେ ସାଇତା ଭାବ ଭକ୍ତି ହେଲା ଘୃତ। ଆଜ୍ଞା ନମସ୍କାର ବୋଲି ଉଚ୍ଚାରଣ କରିଦେବା ହେଉଛି ଯଜ୍ଞରେ ଆହୁତି ଦେବାର ମନ୍ତ୍ର।
ହରି ହରି ବୋଲ।
ମହର୍ଷି ମନୁ ତେଣୁ କେଡ଼େ ସୁନ୍ଦର ଭାବରେ କହିଲେ, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପି ସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତି ଆୟୁର୍ବିଦ୍ୟା ଯଶୋବଳମ୍। ଅଭିବାଦନ ମାନେ ପ୍ରଣାମ। ଅଭିବାଦନ ବା ପ୍ରଣାମ ଦ୍ୱାରା ନାରାୟଣଙ୍କର ସେବା ହେଇଥାଏ ସଜନ ବୃନ୍ଦ, ଗୁରୁଜନଙ୍କର ସେବା ହେଇଥାଏ, ଯେଉଁ ସେବାରୁ ଚାରି ପ୍ରକାରର ଦିବ୍ୟ ଧନ ପ୍ରାପ୍ତ ହେଇଥାଏ। ଥରେ ପ୍ରଣାମ କରିଦେଲେ ଚାରି ପ୍ରକାର ଧନ ଆମକୁ ମିଳେ। ତେବେ ପ୍ରଥମେ କ'ଣ କହିଲେ? ଆୟୁର୍ବିଦ୍ୟା ଯଶୋବଳମ। ପ୍ରଥମ ହେଲା ଆୟୁ। ଆମେ ବୟୋବୃଦ୍ଧ ଗୁରୁଜନଙ୍କୁ ପ୍ରଣାମ କରିଦେଲେ ସେ କ'ଣ କହନ୍ତି? ବୁଢ଼ାଟିଏ ହେଇଥା, ଦୀର୍ଘାୟୁ ହେଇଥା। ତେବେ ବୁଢ଼ାଟିଏ ହେଇଥା କାହିଁ କହନ୍ତି? ସମାଜରେ ସବୁ ଲୋକମାନେ ଯୁବ ଅବସ୍ଥାଟାକୁ ଭଲ ପାଆନ୍ତି, ଭୋଗାଭୋଗର ଅବସ୍ଥା, ଅବସ୍ଥା ଚକ୍ର। ତେଣୁ ସମସ୍ତେ ଭାବନ୍ତି ମୁଁ ସବୁଦିନେ ଯୁବକ ହେଇ ରହନ୍ତି କି, ସେଇଥିପାଇଁ ଚୁଟି ପାଚିଗଲା ପରେ ବି ଲୋକ କଳା କରିଦେଉଛନ୍ତି, ମାନେ ମୋତେ ବୁଢ଼ା ବୋଲି ଭାବନା, ମୁଁ ସବୁବେଳେ ଟୋକା ହେଇକିରି ଯୁବକ ହେଇକିରି ଅଛି। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ବୁଢ଼ାଟିଏ ହେଇଥା ବୋଲି କାହିଁକି ଗୁରୁଜନ ଆଶୀର୍ବାଦ କରନ୍ତି ପ୍ରଣାମ କଲେ? କେହି କହନ୍ତି ନାହିଁ ଯୁବକଟିଏ ହେଇଥା। ଯୁବକ ହେଉଛି ଜୀବନର ମଧ୍ୟବର୍ତ୍ତୀ ଅବସ୍ଥା, ବାର୍ଦ୍ଧକ୍ୟ ହେଉଛି ଶେଷ ଅବସ୍ଥା। ବୁଢ଼ାଟିଏ ହେଇଥା ଆଶୀର୍ବାଦ ଦେବାର ଅର୍ଥ ହେଲା ଅଧା ବୟସରେ ତୋର ମୃତ୍ୟୁ ନ ହେଉ, ତୁ ଅପମୃତ୍ୟୁରେ ଚାଲି ନ ଯା, ବୁଢ଼ା ହେବା ପର୍ଯ୍ୟନ୍ତ ତୁ ବଞ୍ଚି ରହିଥା, ଦୀର୍ଘାୟୁ ହେବାର ଆଶୀର୍ବାଦ। ଅବଶ୍ୟ ଜୀବ ଈଶ୍ୱର ନିର୍ଦ୍ଧାରଣ କରିଥିବା ଜୀବନର ସମୟକୁ ଭୋଗ କରିବା ପରେ ଏ ପୃଥିବୀରୁ ନିଶ୍ଚୟ ବିଦାୟ ନିଏ। ହେଲେ ଗୁରୁଜନଙ୍କୁ ଈଶ୍ୱର ଜ୍ଞାନ କରି ପ୍ରଣାମ କରିବା ଦ୍ୱାରା ଜୀବ ଭିତରେ ଯେଉଁ ଅମୃତ ତତ୍ତ୍ୱ ଉତ୍ପନ୍ନ ହୁଏ, ତା ଦ୍ୱାରା ଅପମୃତ୍ୟୁ ଦୋଷଟା କଟି ଯାଇଥାଏ ସଜନ ବୃନ୍ଦ। ଉତ୍ତମ କର୍ମ ଦ୍ୱାରା ଜୀବ ତାର ଭାଗ୍ୟକୁ ପରିବର୍ତ୍ତନ କରିପାରେ। ଅଭିବାଦନ ବା ପ୍ରଣାମ ଭଳି ଉତ୍ତମ କର୍ମ ଦ୍ୱାରା ଜୀବ ଦୀର୍ଘାୟୁ ହେବାର ଆଶୀର୍ବାଦ ପ୍ରାପ୍ତ କରିପାରେ। ସଦ୍ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ଅଜ୍ଞାନତା ଦୂର ହୁଏ ଆଉ ଅକାଳ ବିୟୋଗ ଭଳି ଶନିଦଶା ମଧ୍ୟ କଟିଯାଏ ସଜନ ବୃନ୍ଦ। ପ୍ରଣାମ ଦ୍ୱାରା ଯେଉଁ ଚାରୋଟି ଫଳ ଆମକୁ ମିଳେ ଦିବ୍ୟଧନ, ପ୍ରଥମଟା ତେବେ କ'ଣ ହେଲା? ପ୍ରଥମଟା ହେଲା ଆୟୁ। ତେବେ ଦ୍ୱିତୀୟ ସମ୍ପତ୍ତିଟି କ'ଣ ହେଲା? ବିଦ୍ୟା। ଆୟୁର୍ବିଦ୍ୟା ଯଶୋ ବଳମ। ତେଣୁ ଦ୍ୱିତୀୟ ପ୍ରଦାନିତ ସମ୍ପତ୍ତିଟି ହେଲା କ'ଣ ନା ବିଦ୍ୟା। ବିଦ୍ୟା କାହାକୁ କୁହାଯାଏ? ଶାସ୍ତ୍ର କହିଲେ ସା ବିଦ୍ୟା ଯା ବିମୁକ୍ତଇ, ତାକୁ ବିଦ୍ୟା କୁହାଯାଏ ଯିଏ ମୁକ୍ତି ପ୍ରଦାନ କରେ। ତେବେ ମୁକ୍ତିଟା କ'ଣ? ମାନବିକତାର ବିପରୀତ ଧର୍ମୀ ଆଚରଣରୁ ମୁକ୍ତ ହେବା ହେଉଛି ମୁକ୍ତି। ମାନବ ଧର୍ମ ପୁଣି କ'ଣ? ଅନ୍ୟର ସୁଖରେ ସୁଖୀ ହେବା, ଅନ୍ୟର ଦୁଃଖରେ ଦୁଃଖୀ ହେବା। ହିଂସା ଈର୍ଷା ପରଶ୍ରୀ କାତରରୁ ମସ୍ତିଷ୍କକୁ ମୁକ୍ତ କରିଲେ ଯାଇ ତୁମେ ମାନବ ଧର୍ମ ପାଳନ କରିପାରିବ। ଏଇ ନକାରାତ୍ମକ ଆଚରଣରୁ ମୁକ୍ତି ପ୍ରଦାନ କରେ କିଏ? ବିଦ୍ୟା। ବିଦ୍ୱାନ ହେଲେ ଯାଇ ତୁମେ ମୁକ୍ତ ହୋଇପାରିବ ହିଂସା ଈର୍ଷାରୁ। ଅନ୍ୟକୁ ଈଶ୍ୱର ଜ୍ଞାନ କରି ପ୍ରଣାମ କରିବା ଦ୍ୱାରା ଏହି ବିଦ୍ୟାର୍ଜନ ହେଇଥାଏ ସଜନ ବୃନ୍ଦ। ସରସ୍ୱତୀ ହେଉଛନ୍ତି ବିଦ୍ୟା ପ୍ରଦାୟିନୀ, ଯିଏ ବିଷ୍ଣୁଙ୍କର ପାଦ ପୀଠରେ ବସି ବୀଣା ଯନ୍ତ୍ର ବାଦନ କରି ସ୍ତୁତିଗାନ କରୁଛନ୍ତି, ସେ ନାରାୟଣଙ୍କର ସେବିକା। ସୃଷ୍ଟିର ସମସ୍ତଙ୍କୁ ନାରାୟଣ ଜ୍ଞାନ କରି ପ୍ରଣାମ କଲେ ଜୀବ ଉପରେ ସରସ୍ୱତୀ ପ୍ରସନ୍ନ ହେଇଯାଆନ୍ତି ସଜନ ବୃନ୍ଦ। ଅର୍ଥାତ୍ ଜୀବ ଭିତରେ ସରସ୍ୱତୀ ତତ୍ତ୍ୱ ଉଦ୍ରେକ ହେଇଯାଏ। ସାରସ୍ୱତ ବା ସନାତନର କଲ୍ୟାଣମୟୀ ବିଦ୍ୟାଦାତ୍ରୀ ତତ୍ତ୍ୱ ହେଉଛନ୍ତି ସରସ୍ୱତୀ। ସାଷ୍ଟାଙ୍ଗ ପ୍ରଣାମ ଗୁରୁଙ୍କୁ କରିବା ଦ୍ୱାରା ଜୀବ ଭିତରେ ସରସ୍ୱତୀ ତତ୍ତ୍ୱ ଜାଗରଣ ହେଇଯାଏ, ସେ ବିଦ୍ୱାନ ହେଇଯାଏ, ପଣ୍ଡିତ ହେଇଯାଏ, ଲେଖକ ହେଇଯାଏ, କବି ହେଇଯାଏ। ପ୍ରଣାମର ଫଳଶ୍ରୁତି ଜୀବକୁ ବିଦ୍ୱାନ କରିଦିଏ ସଜନ ବୃନ୍ଦ। ଜଡ଼ ଚେତନ ସବୁରି ଭିତରେ ପରମାତ୍ମା ତାକୁ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। ତେଣୁ କାହା ଉପରେ ଆକ୍ରୋଶ ରଖିବ ନାହିଁ।
ତେଣୁ କାହା ଉପରେ ଯଦି ଜଣେ ବ୍ୟକ୍ତି ଆକ୍ରୋଶ ନ ରଖେ, ତାର ଚିତ୍ତ ଦ୍ୱେଷମୁକ୍ତ ହେଇଯାଏ ସଜନ ବୃନ୍ଦ, ତା ଭିତରେ ଆଉ ବିଦ୍ୱେଷ ରହେ ନାହିଁ। ପ୍ରଣାମର ତୃତୀୟ ଫଳଟା ତେବେ କ'ଣ? ଆୟୁର୍ବିଦ୍ୟା ଯଶ ବଳ। ତେବେ ପ୍ରଣାମର ତୃତୀୟ ଫଳ ହେଲା ଯଶ। ପ୍ରଣାମ କରି ଆୟୁ ଏବଂ ବିଦ୍ୟା ପ୍ରାପ୍ତ କଲା ପରେ ଜୀବ ଯେଉଁ ସତ୍କର୍ମ କରେ, ଜଗତ କଲ୍ୟାଣକର କର୍ମ କରେ, ସେଇ କର୍ମ ତାକୁ ସଂସାରରେ ଯଶବନ୍ତ କରିଦିଏ, କୀର୍ତ୍ତିମାନ କରିଦିଏ। ସମୟ ସ୍ରୋତରେ ସେ ମୃତ୍ୟୁବରଣ କରେ, ତା ଦେହ ଦୃଶ୍ୟ ହୋଇଯାଏ ସଜନ ବୃନ୍ଦ, ମାତ୍ର କର୍ମର ଯଶ ଚିରସ୍ଥାୟୀ ହେଇ ଏ ସଂସାରରେ ରହିଯାଏ ସମାଜରେ। ଅନ୍ୟ ପାଇଁ ଯିଏ ଆଦର୍ଶ ମୂର୍ତ୍ତି ପାଲଟିଯାଏ, ତାକୁ ଅନ୍ୟମାନେ ଆଦର୍ଶ ବୋଲି ଗ୍ରହଣ କରନ୍ତି। ପ୍ରଣାମ ମଣିଷକୁ ଯଶମାନ କରିଦିଏ। ପ୍ରଣାମର ଚତୁର୍ଥ ଫଳଟି ଦେବେ କ'ଣ? ଆଉ ଗୋଟିଏ ଜିନିଷ ରହିଲା ବଳ। ପ୍ରଣାମ କରିବା ଦ୍ୱାରା ଅନ୍ୟଠାରୁ ଯେଉଁ ଆଶୀର୍ବାଦ ମିଳେ, ତହିଁରେ ବ୍ୟକ୍ତି ବଳବାନ ହେଇଯାଏ। ଯେଉଁ ବ୍ୟକ୍ତି ପ୍ରତି ଅନେକ ଲୋକ ପ୍ରତିକୂଳ, ଈର୍ଷାପରାୟଣ, ଶତ୍ରୁଭାବ ପୋଷଣ କରିଥାନ୍ତି, ସେ ବ୍ୟକ୍ତିର ଯେତେ ବଳ ଥିଲେ ମଧ୍ୟ ସେ ଶାନ୍ତି ପାଇପାରେ ନାହିଁ। ଦେହରେ ବଳ ଥିଲେ ମଧ୍ୟ ମାନସିକ ସ୍ତରରେ ସେ ବ୍ୟସ୍ତ ବିବ୍ରତ ରହେ ସବୁବେଳେ। ଦେହରେ ବଳ ଥାଇ ଯଦି ମନ ଦୁର୍ବଳ, ତେବେ ଜୀବ ଶାନ୍ତି ପାଇପାରିବ ନାହିଁ। ଅଶାନ୍ତ ମନ ଜଗତର କଲ୍ୟାଣକର କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। ମନ ଠିକ ଥିଲେ ଦେହ ବଳ ଅନ୍ୟର ଉପକାରରେ ଲାଗିପାରିବ ସଜନ ବୃନ୍ଦ। ସରଳ ପ୍ରାଣରେ ଅନ୍ୟକୁ ଗୁରୁଜନ ମନେ କରି ପ୍ରଣାମ କରିବା ଦ୍ୱାରା ଅନ୍ୟମାନେ ପ୍ରଣାମକାରୀ ପ୍ରତି ଅନୁକୂଳ ହେଇଯାଆନ୍ତି, ଆଶୀର୍ବାଦ କରନ୍ତି। ପାଞ୍ଚ ମୁଖରେ ହରି ବୋଲି ଆମ ସମାଜର ଲୋକ କହନ୍ତି। ଅନ୍ୟମାନଙ୍କର କଲ୍ୟାଣ ଜୀବକୁ ବଳବାନ କରିଦିଏ। ତୁମ ପ୍ରତି ଅନ୍ୟମାନଙ୍କର ସକାରାତ୍ମକ ଭାବ ତୁମକୁ ସଫଳ କରିଦିଏ, ସବଳ କରିଦିଏ। ଆଉ ଅନ୍ୟ ଭିତରୁ ଆଶୀର୍ବାଦାତ୍ମକ ସଂସ୍କାର ଭାବ ତରଙ୍ଗ ସୂକ୍ଷ୍ମରେ ଆସି ତୁମ ମସ୍ତିଷ୍କରେ ପ୍ରବେଶ କରେ, ଚିତ୍ତବୃତ୍ତିରେ ପ୍ରବେଶ କରେ। ଅଦୃଶ୍ୟ ଉର୍ଜା ଶକ୍ତି ପ୍ରବେଶ କରି ଦେହ ଆଉ ମନକୁ ବଳୁଆ କରିଦିଏ। ତେଣୁ ଠାକୁରେ କହିଲେ ପ୍ରଣାମ ଏକ ଯଜ୍ଞ। ହାତ ଯୋଡ଼ି ଯିଏ ପ୍ରଣାମ ଯଜ୍ଞ ଅନୁଷ୍ଠାନ କଲା, ସିଏ ଯଜ୍ଞ କୁଣ୍ଡରୁ ଉତ୍ପନ୍ନ ଏଇ ସମ୍ପତ୍ତି ଗୁଡ଼ିକୁ ପ୍ରାପ୍ତ କରିପାରିଲା ନତୁବା ନାହିଁ। ତେଣୁ ପ୍ରଣାମ କେତେ ଗୁରୁତ୍ୱପୂର୍ଣ୍ଣ। ସଂସାରରେ ଏମିତି ଲୋକ ଅଛନ୍ତି, ତୁମେ ତାକୁ ପ୍ରଣାମ କରିବାକୁ ଇଚ୍ଛା କରୁଥିବ, ସେ ତୁମକୁ ଆଭଏଡ କରି ଅଣଦେଖା କରି ବାଟ କାଟିକିରି ପଳେଇବେ। ଏମିତି ଅଛନ୍ତି କି ନାହିଁ ସଂସାରରେ ଲୋକ? ଠାକୁରେ ପ୍ରଣାମକୁ ଗୁରୁତ୍ୱ ଦେଇଛନ୍ତି। ଠାକୁରେ ଜୀବ ପରମ ଉଭୟଙ୍କୁ ପ୍ରଣାମ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ପ୍ରଥମ ସଂଖ୍ୟା ଚରମ କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ। ପ୍ରଥମରେ କିରି ଠାକୁରେ ମୋର କହିଲେ, ତୁ ପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରି ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ଠାକୁରଙ୍କ ପରାମର୍ଶ, ତୁ ସବୁବେଳେ ଶିଷ୍ୟ ଭାବ ନେଇ ରହିବୁ, ନିଜକୁ ଗୁରୁତ୍ୱ ମନେ କରିବୁନି, ନିଜକୁ ଗୁରୁ ସଜେଇବୁନି, ଗୁରୁଗିରି କରିବୁନି, ସବୁବେଳେ ଅନ୍ୟକୁ ପ୍ରଣାମ ନିବେଦନ କରିବୁ। ଭାଗବତ କହିଲେ, ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ କି କହିଲେ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ।
ଜୟ।
ତେଣୁ ସବୁବେଳେ ନିଜକୁ ଶିଷ୍ୟ ଭାବରେ ରଖିଲେ ଯାଇ ଅନ୍ୟକୁ ପ୍ରଣାମ କରିବାର ଇଚ୍ଛା ହେବ ସଜନ ବୃନ୍ଦ। ନିଜକୁ ଶିଷ୍ୟ ବୋଲି ଭାବିଲେ ଅନ୍ୟମାନଙ୍କ ଠାରୁ ତମେ ପ୍ରଣାମ ଆଉ ଖୋଜିବ ନାହିଁ, ଅନ୍ୟକୁ ପ୍ରଣାମ ନିବେଦନ କରିପାରିବ। ନିଜକୁ ମାଷ୍ଟର ବୋଲି ଭାବିଦେଲେ ଅନ୍ୟ ଆଗରେ ମଥା ଅବନତ କରିବାକୁ ସଙ୍କୋଚ କରିବ। ତେଣୁ 25 ସଂଖ୍ୟା ଚରମର କଲ୍ୟାଣ ଦେଲି ତତେ ଶେଷରେ ଠାକୁରେ ମୋର କି ସୁନ୍ଦର ଭାବରେ କହିଲେ, ମାନେ ମଝିରେ କହିଛନ୍ତି ଏକଥା ମାକୁ ଭକ୍ତି କରିବା କଥାରେ କହିଲେ, ଜନନୀକୁ ମାତା ଧରିତ୍ରୀ ଜଗତ ଜନନୀ ରୂପରେ କଳ୍ପନା କରିବୁ। ପ୍ରତିଦିନ ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରିବା ସମୟରେ ଓ ସନ୍ଧ୍ୟା ସମୟରେ ତୋର ଅନନ୍ୟ ନିତ୍ୟ କର୍ମ ସହିତ ଏ କର୍ମଟିକୁ ଯୁକ୍ତ କରିଦେବୁ। ଜନନୀକୁ ଏଇ ଭାବରେ କଳ୍ପନା କରି ତାକୁ ପ୍ରଣାମ କରିବୁ। ପୁଣି କହିଲେ ପ୍ରତିଦିନ ସଞ୍ଜେ ସକାଳେ ପିତାକୁ ସାକ୍ଷାତ ଶିବ ସ୍ୱରୂପରେ ଚିନ୍ତା କରି ପ୍ରଣାମ କରିବୁ। ପ୍ରଣାମ ନ କରି ଯଦି ଗୁରୁଜନକୁ ଅଣଦେଖା କରାଯାଏ, ତେବେ ଯଜ୍ଞର ଫଳ କେମିତି ପାଇବେ ସଜନ ବୃନ୍ଦ? ଯେତେ ଦ୍ରବ୍ୟ ଯଜ୍ଞ ଆପଣ କରୁଥାନ୍ତୁ, ସେ ପରା କହିଲେ ପ୍ରଣାମଟା ଶ୍ରେଷ୍ଠ ଯଜ୍ଞ। ତେବେ ଯଜ୍ଞରେ ଆହୁତି ଦେଇ ଘୃତାହୁତି ଯେତେ ଦ୍ରବ୍ୟ ଯଜ୍ଞ ଉପକରଣ ଖର୍ଚ୍ଚ କରି ଟେଣ୍ଟ ଲାଇଟ୍ ମାଇକି ପକେଇ କଲେ ବି ଯଦି ପ୍ରଣାମ ଯଜ୍ଞରେ ଆପଣ ସିଦ୍ଧ ନୁହନ୍ତି, ତେବେ କୋଉ ଯଜ୍ଞର ଫଳ ଆପଣ ପାଇପାରିବେ ନାହିଁ। ଅହଙ୍କାରର ବଶବର୍ତ୍ତୀ ହେଇ ମଣିଷ ଅତି ସହଜରେ ପ୍ରାପ୍ତ କରିବାକୁ ଥିବା ଫଳରୁ ନମସ୍କାର ନ କରିବାରୁ ବଞ୍ଚିତ ହେଉଛି ଏ ସଜନ ବୃନ୍ଦ।
ହରି ହରି ବୋଲ।
ସାଧାରଣ ମଣିଷ ଭିତରେ କେତେ ଗର୍ବ, ଅହଙ୍କାର ଆଉ ଅଭିମାନ। ଚାଲାକ ହେବା ବଦଳରେ ସେ ବୋକା ପାଲଟି ଯାଉଛି। ହଁ କି ନାହିଁ? ଭଗବାନ ଯିଏ ପରମାତ୍ମା ସର୍ବଶକ୍ତିମାନ, ସିଏ ପରା ପ୍ରତିଦିନ ନତବଦନ ହେଇ ପ୍ରଣାମ କରନ୍ତି ବୋଲି ପୁରାଣରେ ଲେଖା ହେଇଛି। ବଶିଷ୍ଠ ଋଷି ପ୍ରଭୁ ରାମଚନ୍ଦ୍ରକୁ ଖବର ଦେବା ପାଇଁ ରାମଙ୍କ ପାଖକୁ ଯାଉଛନ୍ତି ଯେ କାଲି ସକାଳେ ତୁମକୁ ଯୁବରାଜ ପଦ ଦିଆଯିବ। ବଶିଷ୍ଠଙ୍କର ଆଗମନ ବାର୍ତ୍ତା ପ୍ରହରୀ ପାଖରୁ ପାଇ ରାମ ଭଗବାନ କଣ କଲେ ଜାଣିଛନ୍ତି?
ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହୁଛନ୍ତି, ଗୁରୁ ଆଗମନୁ ସୁନତ ରଘୁନାଥା, ଦ୍ୱାର I ପଦ ନାଓ ମାଥା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଜି କି।
ଜୟ।
ତେବେ କଣ କହିଲେ? କହିଲେ ଗୁରୁ ଆଗମନ ବାର୍ତ୍ତା ଶୁଣିକିରି ପ୍ରଭୁ ରାମଚନ୍ଦ୍ର କଣ କରୁଛନ୍ତି? ବଶିଷ୍ଠ ଋଷି ମୋ କକ୍ଷକୁ ଆସୁଛନ୍ତି। ଏଇଟା ଶୁଣିଲା ପରେ, ପ୍ରହରୀ ପାଖରୁ ଶୁଣିଲା ପରେ ରଘୁନାଥ ରାମଚନ୍ଦ୍ର ଘରର ଦରଜା ପାଖକୁ ଚାଲି ଆସିଲେ। ଦ୍ୱାର I, ଦ୍ୱାର ପାଖକୁ ଚାଲି ଆସିଲେ ପ୍ରଭୁ ରାମଚନ୍ଦ୍ର। ଆଉ ଶିକ୍ଷାଗୁରୁ ବଶିଷ୍ଠଙ୍କ ପାଦ ତଳେ ମଥା ଲଗାଇ ପ୍ରଣାମ ନିବେଦନ କଲେ। ଭଗବାନ ପରମବ୍ରହ୍ମ ପରମାତ୍ମା ଗୁରୁଙ୍କ ପାଦ ତଳେ ପ୍ରଣାମ ଜ୍ଞାପନ କରୁଛନ୍ତି। ଏହା ହେଉଛି ବାସ୍ତବ ଜ୍ଞାନ ଯଜ୍ଞ ସଜନ ବୃନ୍ଦ। ଏହା ହେଉଛି ଭାରତୀୟ ପରମ୍ପରା। ପରମ୍ପରାକୁ ଭଗବାନ ମଧ୍ୟ ଉଲ୍ଲଂଘନ କରିପାରୁନାହାନ୍ତି। ଗୁରୁ ଆସିବାର ଖବର ଶୁଣିଲା ମାତ୍ରେ ତାଙ୍କୁ ପାଛୋଟି ଆଣିବା ପାଇଁ ଘରର ଦ୍ୱାରବନ୍ଧ ନିକଟକୁ ଚାଲି ଯାଉଛନ୍ତି। ତେବେ ସଜନ ବୃନ୍ଦ, ପୁନଶ୍ଚ କ'ଣ ହେଇଛି ଜାଣନ୍ତି? ମିଥିଳା ନଗରୀ ସ୍ୱୟଂବର ସଭାକୁ ଯେତେବେଳେ ପ୍ରଭୁ ଯାଉଛନ୍ତି, ଲକ୍ଷ୍ମଣଙ୍କର ଇଚ୍ଛା ହେଲା ଏ ଜନକପୁରୀଟା ଟିକେ ଦେଖନ୍ତେ ବଡ଼ ଭାଇ। ଅନ୍ତର ଖୋଲି କହୁନାହାନ୍ତି, ବଡ଼ ଭାଇକି କେବେ କଥା କହିବନି, ଇଚ୍ଛା ପ୍ରକାଶ କରିବ ନାହିଁ। କିନ୍ତୁ ଭଗବାନ ସର୍ବାନ୍ତର୍ଯାମୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଅନ୍ତର କଥାକୁ ଜାଣିପାରିଲେ। ପୁଣି ଇଏ ହେଉଛନ୍ତି ଗୁରୁଙ୍କ ପାଦ ତଳେ ବନ୍ଧା, ପ୍ରଭୁ ହେଇକିରି, ଭଗବାନ ହେଇକିରି। ଆରେ ଲକ୍ଷ୍ମଣଙ୍କର ଅଭିଳାଷ ସିନା ମୁଁ ବଡ଼ ଭାଇ ହିସାବରେ ପୂରଣ କରିବି, କିନ୍ତୁ ମୁଁ ବଡ଼ ଭାଇ ହେଲେ ବି ମୋ ଉପରେ ବଡ଼ ହେଉଛନ୍ତି ଗୁରୁ ବିଶ୍ୱାମିତ୍ର। ତାଙ୍କୁ ଯଦି ମୁଁ ଅନୁମତି ନ ମାଗିବି ତେବେ ଯାଇ ହେବ ନାହିଁ। ତେଣୁ ପ୍ରଭୁ ରାମଚନ୍ଦ୍ର ଭଗବାନ ହେଇ ବିଶ୍ୱାମିତ୍ର ଭଳି ଦୀକ୍ଷା ଗୁରୁଙ୍କ ଠାରୁ ଅନୁମତି ଚାହୁଁଛନ୍ତି। ଯେତେବେଳେ କହିଲେ, ଗୁରୁଦେବ, ମୋ ଭାଇ ଲକ୍ଷ୍ମଣ ଚାହୁଁଛି ଟିକେ ଜନକପୁରୀକି ବୁଲି ଯାଆନ୍ତୁ। କହିଲେ, ହଁ ହଁ, ମୁଁ ଆଜ୍ଞା ଦେଉଛି, ତୁମେ ଯାଅ। ତେଣୁ ଗୁରୁଙ୍କର ଆଜ୍ଞାକୁ ଗ୍ରହଣ କରି ବିଶ୍ୱାମିତ୍ରଙ୍କ ଠାରୁ ଆଜ୍ଞା ପାଇ ରାମ ଲକ୍ଷ୍ମଣ ଯାଉଛନ୍ତି ଜନକପୁରୀକି ବୁଲିବା ପାଇଁ। ତେବେ ଜନକପୁରୀକି ଯିବା ପୂର୍ବରୁ କ'ଣ କରିକିରି ରାମ ଲକ୍ଷ୍ମଣ ଗଲେ? ମୁନି ପଦ କମଲୁ ବନ୍ଦି ଦୋଉ ଭ୍ରାତା, ଚଲେ ଲୋକ ଲୋଚନ ସୁଖ ଦାତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସର୍ବଲକ୍ଷଣ ଯୁକ୍ତ ଲକ୍ଷ୍ମଣ ମହାରାଜ ମୁନି ବିଶ୍ୱାମିତ୍ରଙ୍କର ପଦବନ୍ଦନା କଲେ।
ଜୟ।
କହିଲେ, ମୁନି ପଦ କମଲୁ ବନ୍ଦି ଦୌ ଭ୍ରାତା। ଦୁଇ ଜଣ ଯାକ ଭାଇ ରାମ ଲକ୍ଷ୍ମଣ ମୁନି ବିଶ୍ୱାମିତ୍ରଙ୍କର ପଦବନ୍ଦନା କରି ପ୍ରଣାମ ଜଣାଇ ଗୁରୁଙ୍କ
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।